ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଆଜି ଆମେ ମୂଲ କରୁଛୁଁ ଗୋଟେ ନୂଆ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମର ନାଁ ହେଲା ଜିରୋ ନୁ ହିରୋ। ହଁ ଆଜ୍ଞା, ଯେନ୍ମାନେ ତଲୁ କାମ କରି ଉପରକେ ଉଠିଛନ୍, ତାଙ୍କର ବାବଦ ଆମେ ଜନାମା ଯେ କେନ୍ ତକଲିଫ, କେନ୍ ପରିଶ୍ରମ, କେନ୍ ସଂଘର୍ଷ କରି ସେମାନେ କାମୟାବ ହେଲେ। ପ୍ରଥମ ଅଧ୍ୟାୟରେ ଆମେ ଅଞ୍ଚଳର ଜଣାଶୁଣା ମିକ୍ସଚର ବେପାରୀ ରୁଦ୍ରମଣି ମେହେରଙ୍କର ପରିଚୟ କର୍ମା। ତାଙ୍କେ ସଭେ ଜାନିଛନ୍ ପଦ୍ମପୁର ଶତାବ୍ଦୀ ମିକ୍ସଚର ଆଉ ଶତାବ୍ଦୀ ବସ୍ର ମାଲିକ ରୂପେ। ପ୍ରତି ସୋମବାର ବିନା ନାଗା ସେ ବରପାଲିକେ ଆସନ୍ ମିକ୍ସଚର ବିକି। ଦୂର ଦୂରନୁ ବେପାରୀ ତଥା ଗ୍ରାହକମାନେ ତାଙ୍କରନୁ ମିକ୍ସଚର ତଥା ଭିନ୍ନ ଭିନ୍ନ ଜିନିଷ ଘିନିକରି ନେସନ୍, ଦି ପଇସା ରୋଜଗାର ବି କରସନ୍। ରୁଦ୍ରମଣି ମେହେରଙ୍କର କାହାଣୀ ସମସ୍ତ ବେରୋଜଗାର କି ଅନ୍ୟ ଯୁବପିଢ଼ି ଲାଗି ଗୋଟେ ବଡ଼ ପ୍ରେରଣାଟେ ଆଏ, ଉଦାହରଣଟେ ଆଏ। ତ ଆସୁନ୍ ଶୁଣମା ତାଙ୍କର ମୁହଁନୁ ତାଙ୍କର ଜୀବନ ଗାଥା। ତାର ପୂର୍ବରେ କେତେ ଜଣ ଗ୍ରାହକଙ୍କର କଥା ବିଲ୍ ଶୁନି ଯାଉନ୍। ଆଶା ଓ ଭରସା ଯେ ଆପଣଙ୍କ ଭିଡ଼ିଓ ଭଲ ଲାଗ୍ବା। କେନ୍ତା ଲାଗଲା କୃପୟା କମେଣ୍ଟ କରି ଜଣାବେ। ଧନ୍ୟବାଦ।
ହଁ ନିନି, ତମର ନାଁ କହ।
ମୋର୍ ନାଁ ରିତୁ ସାହୁ।
ଏ ଯେନ୍ ମିକ୍ସଚର ଘିନି ଆସିବ ଶତାବ୍ଦୀ ମିକ୍ସଚର ନୁ, ଏଇଟା ଘର ଲାଗି କି ଦୋକାନ ଲାଗି?
ହଁ। ଦୁକାନ ଲାଗି ବି ନେସି, ଦୁଇ ଘରର ଲାଗି ବି ନେସି।
ଆଚ୍ଛା, ଭଲ ରୋଜଗାର ହଉଛେ?
ହଁ।
ଜିନିଷ ଭଲ ଦଉଛନ୍?
ହଁ।
ତମର ଗ୍ରାହକ ମାନେ ଖୁଶ ଅଛନ୍?
ହଁ।
ଆଜ୍ଞା, ଆପଣଙ୍କ ନାଁ ପରିଚୟ ଦେବେ।
ଆଜ୍ଞା, ମୋର୍ ନାଁ କେଶବ ରାଉତ, ବରପାଲି ଆଜ୍ଞା।
ଏଇ ଯେ ଶତାବ୍ଦୀ ମିକ୍ସଚର ନୁ ଆପଣ ମିକ୍ସଚର ଘିନୁଛନ୍, କେତେ ବରଷ ହେଲା ଘିନୁଛନ୍?
ଆଜ୍ଞା, 10-12 ବରଷ ହେଲାନ ଆମେ ମିକ୍ସଚର ନଉଛୁଁ।
ଆଚ୍ଛା, କେନ୍ତା ଦଉଛନ୍ ମିକ୍ସଚର?
ଏକଦମ ବହୁତ ବଢିଆ ମିକ୍ସଚର ଅଛି ଆଜ୍ଞା।
ପୁଷଉଛେ?
ଆଉ ବହୁତ ଫାଇଦା ମିଲୁଛେ ଆମକୁ।
ମାଲିକ କେନ୍ତା ଅଛନ୍?
ମାଲିକ ତ ବହୁତ ସୁନ୍ଦର ଆଜ୍ଞା, ଆମର ସାଙ୍ଗେ ମିଶିକିରି ରହେସନ୍।
ଆଉ ନିନି, ଆପଣଙ୍କ ନାଁ କହିବେ?
ନମସ୍କାର, ମୋ ନାଁ ହେଉଛି ପ୍ରିୟଙ୍କା ପ୍ରଧାନ।
ଆଚ୍ଛା, ଏ ଶତାବ୍ଦୀ ମିକ୍ସଚର ପାଖେ ଆସିଛ ମିକ୍ସଚର ଘିନି, କାଣା ଦୋକାନ ପାତି ଅଛି କି ଘର ଲାଗି?
ନାଇଁ, ଆମେ ଶତାବ୍ଦୀ ମିକ୍ସଚରରୁ, ମୁଁ ଛୋଟ ଥିଲା ବେଲୁ ଆମେ ଇନୁ ହିଁ ଏକା ମିକ୍ସଚର ନେସୁ ଆଉ ତାଙ୍କର ଟେଷ୍ଟ ବି ବହୁତ ବଢିଆ ଲାଗ୍ସି। ଆଉ ଏଇଟା ହଁ, ଘର ଲାଗି ହିଁ ନଉଛୁ।
ଭଲ ଜିନିଷ ଦଉଛନ୍?
ହଁ, ବହୁତ ବଢିଆ ଜିନିଷ ଦଉଛନ୍।
ଭଲ ଅଛି?
ବହୁତ ବଢିଆ ଅଛି।
ବେସନ ଫେସନ ମଇଦା ସବୁ ଭଲ ଲାଗୁଛେ?
ହଁ, ବହୁତ ବଢିଆ ଅଛି। ଆମେ ଖାଇସୁଁ, ତାର ସାଙ୍ଗେ ସାଙ୍ଗେ ଆମର ଗେଷ୍ଟ ମାନଙ୍କୁ ବି ଦେସୁ। ଟେଷ୍ଟ ବହୁତ ବଢିଆ ଅଛି।
ଆପଣଙ୍କ ନାଁ କହନ୍, କେନ୍ ଗାଁ?
ମୋର୍ ନାଁ ଗୋପାଳ ସାହୁ, ବରିକେଲ, ପାଟକୁଲା ପଞ୍ଚାୟତ।
ଶତାବ୍ଦୀ ମିକ୍ସଚର ନୁ କେତେ ବରଷ ହେଲା ନଉଛନ୍?
ପ୍ରାୟ 13-14 ବର୍ଷ ହେଲାନ ଆଜ୍ଞା।
ଆଚ୍ଛା, କେନ୍ତା ମିକ୍ସଚର ପାତି ଦଉଛନ୍?
ମିକ୍ସଚର, ହଁ, ମିକ୍ସଚର ତ ଭଲ୍ ବେସରରେ ତିଆରି ହେଇଥିବାର ଲାଗି ଲୋକ ଗ୍ରାହକ ଖାଉଛନ୍। ଗ୍ରାହକ ଖାଇଲେ ତ ଭଲ୍ ଲାଗଲା ବେଲେ ତ ଗ୍ରାହକ ନେଲେ, ଆମେ ବି ନେଲୁ ଇନୁ ଆଜ୍ଞା। ଆଉ ଭଲ୍ ଦି ପଇସା ରୋଜଗାର ହଉଛି ଆଉ।
ବୋଇଲେ ଏ ଭିତରେ ଆର୍ କାହାରି ନୁ ନାଇଁ ଘିନି?
ନା, କାହାରି ନୁ ନା, ଏଇଟା ଭଲ୍ ମିକ୍ସଚର ଆଜ୍ଞା।
ମେହେର ଆଜ୍ଞା, ଶତାବ୍ଦୀ ମିକ୍ସଚର, ଶତାବ୍ଦୀ ବସ୍ ଆଜି ଗୋଟେ ବ୍ରାଣ୍ଡଟେ ହେଇଯାଇଛେ। କେତେ ସଂଘର୍ଷ, କେତେ ପରିଶ୍ରମ ଲାଗଲା ଯେ ଆପଣ ଆଜି ଶତାବ୍ଦୀ ମିକ୍ସଚର, ଶତାବ୍ଦୀ ବସ୍ और ବିଭିନ୍ନ ଅନୁଷ୍ଠାନର ମାଲିକ ହେଇଗଲେ? ଆମର ଦର୍ଶକମାନଙ୍କୁ ନିଜର ଜୀବନ ଗାଥାଟା ଟିକେ ଜଣାବେ।
ମେହନତ କଲେ ସବୁ ସଫଳ ଆଜ୍ଞା। ମେହନତର ଫଳ ମିଠା ହେସି। ମୋର୍ ଲାଇଫରେ ତ ପହଲା 6 କେଜିରୁ ଷ୍ଟାର୍ଟ ହେ। 6 କେଜି ପହଲା ବନାଲି, ତାରପରେ 6 କେଜିରୁ 10 କିଲୋ ହେଲା, 10 କିଲୋରୁ ଧୀରେ ଧୀରେ ବଢ଼ାତେ ଗଲି, ବଜାର ବଜାର ଗଲି, ଦୁକାନ ଦୁକାନ ଦେଲି। ତାରପରେ ଧୀରେ ଧୀରେ ବଢ଼ଲା ବିଜନେସଟା। ବିଜନେସ୍ ବଢ଼ଲା ପରେ ଆପଣଙ୍କର ସାମ୍ନାରେ ତ ଡିସପ୍ଲେ ହଉଛି, ଦେଖୁଛନ୍। ତ ସବୁ ମେହନତର ଫଳ, ଅଲଗା କିଛି ନୁହେଁ।
ତ ଖାଲି ମିକ୍ସଚର ଆଏ କି और ବି କାଣା କାଣା କରିଥିଲେ?
ପହଲା ତ ମିକ୍ସଚର ଷ୍ଟାର୍ଟ ହେ। ତାରପରେ ମିକ୍ସଚରରୁ ଧୀରେ ଧୀରେ ଗୋଟେ ଛୋଟ ଗାଡ଼ିଟେ ଆଣିଲି, ବସ୍ଟେ। ସେ ବସ୍ ଫାଇନାନ୍ସ, ସବୁ ଫାଇନାନ୍ସ କରାହେଇଥିଲା। ସେ ଫାଇନାନ୍ସ ହେଇଲା ପରେ ଫେର ଆଉ ଗୋଟେ ଗାଡ଼ି ଆଣିଲି। ଫେର ଏନ୍ତା ଧୀରେ ଧୀରେ ବଢ଼ି ବଢ଼ିକରି ଇହାଦେ ବହୁତ ବଢ଼ିଗଲାନ।
ଆପଣ ମିକ୍ସଚର କମ୍ପାନୀର ନାଁ ରଖିଲେ ଶତାବ୍ଦୀ ଆଉ ବସ୍ର ବି, କାରଣ କାଣା ଆଏ?
ମୋର ଝିଅର ନାଁ। 2000 ଶତାବ୍ଦୀରେ ତାର ଜନ୍ମ, ମାନେ 31 ଡିସେମ୍ବର 2000 ଶତାବ୍ଦୀ ଯେନ୍ ସରିଗଲା, ତାର ଜନ୍ମ ହେଇଥିଲେ, ଶତାବ୍ଦୀ ନାଁ ଦେଲି। ଆଉ ତାର ନାଁରେ ସବୁ ଚାଲିଛେ। ବସ୍ ମାନଙ୍କର ନାଁ ବି ଶତାବ୍ଦୀ, ମିକ୍ସଚର ଫ୍ୟାକ୍ଟ୍ରିର ନାଁ ବି ଶତାବ୍ଦୀ, ମୁଢ଼ି ମିଲ୍ ବି ଶତାବ୍ଦୀ ଆଜ୍ଞା।
ପୁଅ ଝିଅ କେତେ?
ପୁଅ ଗୋଟେ, ଝିଅ ଗୋଟେ। ଝିଅ ବଡ଼େ ଆଉ ପୁଅ ସାନ, ତା ନାଁ ସମ୍ରାଟ।
ଆପଣଙ୍କର ସବୁ ବସ୍ ସାମ୍ନାରେ ଶତାବ୍ଦୀ ଲେଖା ହେଇଛେ ଆଉ ପଛାଡ଼େ ସମ୍ରାଟ। ମିକ୍ସଚର ଆଗ ଆଉ ବି ଆପଣ କାଣା କାଣା କରିଥିଲେ କେଁ?
ମୋ ଲାଇଫରେ ତ ବହୁତ ଷ୍ଟ୍ରଗଲ୍ କରିଛି ଆଜ୍ଞା।
କାଣା କାଣା ଟିକେ?
ଛୁଆ ଦିନୁ ମୁଇଁ ବିଜନେସ୍ ମାଇଣ୍ଡେଡ଼, ମାନେ 4 କ୍ଲାସ୍ ପଢ଼ଲା ବେଲେ ଫୁକା ବିକୁଥିଲି ପହଲା। ରଥ ବେଲେ।
4 କ୍ଲାସ୍।
ଫୁକା ବିକିଲି। ତାରପରେ ଏନ୍ତା ଖରା ମାସେ ଟିକେ ବଢ଼ିଲା ପରେ କୋଲ୍ଡ ଡ୍ରିଙ୍କସ୍ ତ ଫ୍ରିଜ୍ ତ ନେଇ ରଖିଥି, ଲେମ୍ବୁ ପାଏନ୍। ଲେମ୍ବୁ ପାଏନ୍ ବିକି ବିକି କରି ଇଏ କଲି। ତାପରେ ଟାଇପିଷ୍ଟ, ଟାଇପ୍ କାମ ଶିଖିଥିଲି, ଆଗ ଟାଇପ୍ ଚଲୁଥିଲା ନା, ଟାଇପିଷ୍ଟ ହେଇକରି LICର ଟାଇପ୍ କଲି। ସେନୁ ଯେନ୍ ପଇସା ରଖିଥିଲି, ମିକ୍ସଚରରେ ଷ୍ଟାର୍ଟ କଲି। ମିକ୍ସଚର ବେଲେ ଜଣେ ମତେ ହେନ୍ତା ଆମ ନାନୀ ଜଣେ କହିଲେ, ସୋ ଯାହା ବସିଛୁ ବେକାରୀ ଲେଖା ବୁଲୁଛୁ, ମିକ୍ସଚର ହେଲେ ଷ୍ଟାର୍ଟ କରୁଛୁ ବୋଇଲେ। ତ ସେ ୱାର୍ଡଟା ମୋର ଦିମାଗକେ ଢୁକିଗଲା। ତାରପରେ ସେନୁ ଏତକ ମିକ୍ସଚର ଷ୍ଟାର୍ଟ ହେଲା। ପହଲା 6 କେଜି ବନାଲି, 6 କେଜିରୁ ଏତକ ଧୀରେ ଧୀରେ ବଢ଼ତେ ଯାଇଛି ହାତ ତକ ବି ଆଉ।
ଆଜି ଆପଣ କୁଇଣ୍ଟାଲ କୁଇଣ୍ଟାଲ ବନେଇକିରି ବିକୁଛନ୍ତି?
ହଁ, ଚାଲିଛି। 5ଟା ବଜାର ଯାଏସି।
ତ 5ଟା ବଜାର କରୁଛନ୍, ବସ୍ ସମ୍ଭଲଉଛନ୍, ଆର୍ ବି ଆପଣଙ୍କର କାଣା କାଣା କାରବାର ରହୁଛେ, ବେପାର ରହୁଛେ।
ଆଜ୍ଞା। ଆଜ୍ଞା।
ବେଲେ ସମଲେଇକରି ଆପଣ ସମାଜକେ
ଏବେ ଗୋଟେ କ୍ଲିନିକଟେ ଖୋଲୁଛେ ଆଜ୍ଞା, ଖୋଲିଛେ ଜଷ୍ଟ ରିସେଣ୍ଟ ଗୋଟେ କ୍ଲିନିକଟେ ବି ଖୋଲିଛେ। ଡକ୍ଟର ମାନେ ଆସୁଛନ୍, ମେଡିସିନ ସ୍ପେଶାଲିଷ୍ଟ ହଉଛନ୍, ଅର୍ଥୋ।
ସବୁ ବେପାର କରିକରି ବେପାରକେ ସମୟ ଦଉଛନ୍, ଘର ପରିବାର ସମାଜକେ ସମୟ ଦେଇପାରୁଛନ୍?
ଆଜ୍ଞା। ହଉଛି, ସବୁ ହଉଛି ଆଜ୍ଞା, ସବୁ ମ୍ୟାନେଜ। ଦେଖୁନ୍, ଏକଲା ସବୁ ଘିଚି ହେମି ବେଲେ କି ଆଶା କରିମି ବେଲେ ନାଇଁ ହୁଏ। ବସ୍ ଧରୁନ୍, ମୋର ଇହାଦେ ଲାଗି 22ଟା ଅଛି ବେଲେ ସେଟା କାଣା ହଉଛି, କଣ୍ଡକ୍ଟର ମାନେ ଯାହା ଦୟା କଲେ, ବୁଝିଲେ କି ନି, ମ୍ୟାନେଜର ମାନେ ରଖିଛେ, ସେମାନେ କଲେକ୍ସନ କରିଥିସନ୍।
କେତେଟା ଷ୍ଟାଫ୍ ରଖିଛନ୍?
ମୋର ଅଣ୍ଡରରେ ତ ଇହାଦେ ହେଇଯିବେ, 100 ଉପରେ ହେଇଯିବେ।
100?
100 ଉପରେ ହେବେ।
ଆଜି ଇନକେ ଆସିଲା ପରେ ଦେଖିଲି ଯେ ଆପଣ ନିଜେ ବସ୍ତା ବୋହୁଛନ୍, କାଇଁ କରି?
ତାର କାରଣ କାଣା କି ମୁଇଁ ନି ଚାହେଁ ଯେ ମୋର ଷ୍ଟାଫ ବାଲା ଫିଲିଂ କରୁ ଯେ ଆମେ ନୌକର ବୋଲିକରି। ନିଜେ କରବେ, ମାଲିକ ଯଦି କରବା ବେଲେ ପିଲା ନିଶ୍ଚୟ କରବେ।
ତାର ମାନେ ଷ୍ଟାଫକେ ଆପଣ ନିଜର ଭାଇ?
ହଁ, ନିଜର ଘର ଯେତେ ବି ଷ୍ଟାଫ ଅଛନ୍ ମୋର, ଆପଣ କାହାକେ ବି ପଚରେ ଦଉନ୍, ମାନେ ଆମେ ଫିଲିଂ ନାଇଁ ଯେ ମାଲିକ ନୌକର ଏ ସବୁ ଫିଲିଂ ନାଇଁ। ନିଜେ କଲେ ସେମାନେ କରବେ, ତାକୁ ବି ଖରାପ ନାଇଁ ଲାଗେ।
ଆଜି ଇନକେ ଆସିଲା ପରେ ଆପଣଙ୍କର କେତେ ଜଣ ଗ୍ରାହକମାନଙ୍କର ସାଙ୍ଗେ ଆମେ କଥା ହେଲୁ। ତ ଏତ୍କି ମହଙ୍ଗାଇରେ, ଏତ୍କି କମ୍ପିଟିସନରେ ଆପଣ କେନ୍ତା କ୍ୱାଲିଟି ମେଣ୍ଟେନ୍ କରିପାରୁଛନ୍, ଟିକେ ଆମକୁ ଜଣାବେ?
ଦେଖୁନ୍, ଗୋଟେ ଜିନିଷ ଅଛି, କ୍ୱାଲିଟି ଯଦି ମେଣ୍ଟେନ୍ କରବେ ବେଲେ ଲୋକ ଇଆଡ଼େ ସିଆଡ଼େ ନି ହନ୍ କାହିଁ, ତାର ମାନେ ସେ ଜିନିଷ ହିଁ ନେବେ। ଯଦି ଗୋଟେ ଜିନିଷଟେ ନି ପୁଷାଲେ ବି ସେ ଜିନିଷଟେ ସହି ହେଇକରି ଦେବେ ବେଲେ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଏଇଟା ନିଶ୍ଚୟ ଯେ ନି ପୁଷାବାର ବୋଲିକରି ରେଟ୍ ବଢ଼ିଲେ ବି ଆମେ ସେଇ ବେସନ, ସେଇ ତେଲ ୟୁଜ୍ କରୁଛୁ, କମଲେ ବି ସେଇ ତେଲ, ସେଇ ବେସନ ୟୁଜ୍ କରୁଛୁ। ସେଥିଲାଗି ତାର ମାନେ ଆମର ମସଲା ଯେନ୍ କ୍ୱାଲିଟି ଅଛି, ନିଜେ ଯେନ୍ ମସଲା ୟୁଜ୍ କରୁଛୁ, ସେ ମସଲା ଅଲଗା ନି ଆନୁ।
ବହୁତ ବଢ଼ି ଯାଇଛି ଆପଣଙ୍କର ପରେ ପରେ ଅନେକ।
ହଁ, ବହୁତ ବହୁତ ଆଜ୍ଞା, ମୋର ଦେଖା ସୁଖା। ଆଉ ଗୋଟେ କଥା ଆପଣଙ୍କୁ କହିନଉଛେଁ, ମିକ୍ସଚର ଜଗତରେ ଇ ଫୁଟପାଥରେ ବସବାରଟା, ବରପାଲି ହଉ, ଡୁଙ୍ଗରିପାଲି ହଉ, ବରଗଡ଼, ସମ୍ବଲପୁର ଆଉ ଗାଇସିଲେଟ, ମାନେ ଏଇ 5ଟା ବଜାର ଯେନ୍ ମୁଇଁ ବଜାର କରସି, ସବୁ ଫୁଟପାଥରେ ବସବାରଟା ପହଲା ମୁଇଁ। ହୋଟେଲରେ ମିଲୁଥିଲା, କିନ୍ତୁ ଫୁଟପାଥରେ ବସେଇକିରି ବିକବାରଟା ପହଲା ମୁଇଁ।
ତ କମ୍ପିଟିସନ ବି ଆପଣ ଫିଲ୍ କରୁଥିବେ?
ନାଇଁ ସାର୍, ମୋର ଯେତେ ଗ୍ରାହକ ଅଛନ୍ ଏତ୍କି ବଢ଼ି ଚାଲିଛେ, ନି କମବାର୍, ବଢ଼ି ଚାଲିଛେ, ମୋର ହିସାବରେ ବଢ଼ି ଚାଲିଛେ, ନି କମବାର୍।
ଏତ୍କି ଅନୁଷ୍ଠାନ ଥାଇକରି ଏତେ ବ୍ୟସ୍ତତମ କାର୍ଯ୍ୟକ୍ରମ ଭିତରେ ଆପଣ ଟାଇମ୍ କେନ୍ତା ବାହାର କରୁଛନ୍? ପରିବାରକେ ସମୟ ଦଉଛନ୍?
ଆଜ୍ଞା, ସପ୍ତାହକ ତ ଏମିତି 2 ଦିନ ମୋର ଛୁଟି ହେ, ବୁଧବାର ଆଉ ଶନିବାର, 2 ଦିନ ପୁରା ଘରେ ଟାଇମ୍। ବାକି ଯେନ୍ ବଜାର ମାନେ ବି ବେଲା ବେଲାକେ ପଲେଇ ଆଉଛୁଁ, ସେଟା ବି ଟାଇମ୍ ମିଲସି। ଖାଲି ଶୁକ୍ରବାର ଦିନ ରାତି ହେସି ଆଉ ମଙ୍ଗଳବାର ଦିନ। ତାରପରେ ବର୍ଷକ ଥରେ ଆମର ଯେତେ ଷ୍ଟାଫ୍ ଅଛନ୍, ବସ୍ର ଷ୍ଟାଫ୍ ସମସ୍ତଙ୍କୁ ନେଇକିରି ମୁଇଁ ଯାଏସି ହୋଲିକେ ସାଇଡ୍ ଦେବଧରା ହଉ କି ନରସିଂହନାଥ ହଉ କି ଯେନ୍ ପିକନିକ୍। ଆଉ ଫ୍ୟାମିଲି ପିକନିକ୍ ତ ସେଟା ଅଲଗା ଏଜେଣ୍ଡା ଯାଏସୁଁ, ଏଟା ଷ୍ଟାଫ୍ ମାନଙ୍କର ସାଙ୍ଗେ ବର୍ଷକ ଥରେ ଯାଏସୁଁ। ତାର ସାଙ୍ଗେ ଆମର ବେପାରୀ ଭାଇମାନେ ବି ଗୋଟେ ଡିମାଣ୍ଡ କରିଛନ୍ ଯେ ଆମକୁ ପିକନିକ୍ ନେବୁ, ସବକେ ନେସୁ ବୋଲିକିରି। ବରପାଲିରେ ବେପାରୀ ଭାଇମାନେ ବି ସବେ ଯାଏସୁଁ, ବର୍ଷକ ଥରେ ସବୁ ନେଇକିରି ଯାଏସୁଁ ଆଉ ଭୋଜି ଭୁଜା କରିକିରି ଆସୁ। ଆଉ ଗୋଟେ ସଂଗଠନ ମଜବୁତ ହେବା କିନି, ସମସ୍ତଙ୍କୁ ଏକତା କରି ରଖିବେ ବେଲେ। ପରିବାର ତ ପରିବାର ହେ, ଯେନ୍ତା ହେଲେ ବି ପରିବାର ସାଙ୍ଗେ ସାଙ୍ଗେ ମୋର ଯେତେ ବି ପରିବାର ଅଛନ୍, 100 ଉପରେ ଷ୍ଟାଫ୍ ମାନେ, ସମସ୍ତଙ୍କର ଦୁଃଖ ସୁଖରେ ମୁଁ ସାମିଲ ଅଛି।
ଆପଣ ପାଠ ସାଠ କେତେ ହେଇଛି କହିବେ?
ହଁ, ମୁଇଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଜ୍ଞା।
ଗ୍ରାଜୁଏଟ୍ ଅଛନ୍?
ଆଜ୍ଞା।
ତ ଚାକିରି ନାଇଁ ଖୋଜିକରି ଆପଣ ନିଜର ପୁସ୍ତୈନି ବେପାର ଯେନ୍ ମେହେର ମାନେ କରସନ୍, ଏସବୁ ଛାଡ଼ିକରି ଆପଣ ମିକ୍ସଚର ଆଡ଼େ କେନ୍ତା କରି ମାତିଲେ?
ଆଜ୍ଞା। ମୁଇଁ ଆକ୍ଚୁଆଲି ନିଜର ବେପାର କରବାର୍କେ ଚାହିଁଲି ବୋଲୁନ୍ ତ।
ସେଇ ହିସାବରେ ତାର ମାନେ ମିକ୍ସଚର୍କେ ଷ୍ଟାର୍ଟ କଲି, ମିକ୍ସଚର୍ ଠିକ୍ ଲାଗଲା। ଆଉ ଧୀରେ ଧୀରେ ଇହାଦେ ଚାଲିছে ସବୁ।
ଆପଣଙ୍କର ମୁହଁନୁ ଆପଣଙ୍କର ଜୀବନ ଗାଥା ଶୁନିକିରି ଆମେ କହିବାକୁ ଚାହିଁମୁ ଯେ ଆପଣ ଜିରୋ ନୁ ହିରୋ ହେଇଛନ୍। ଆଜି ବେକାର ଅର୍ ଯୁବପିଢ଼ିମାନଙ୍କୁ ଆପଣ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍?
ପହଲା ମୁଇଁ ମୋର୍ ଆଡ଼ୁ କହିମି, ଚାକିରି ସାଙ୍ଗେ କିଛି ମତଲବ ନାଇଁ ନା। ଯେନ୍ ଆଡ଼ୁ ହେଲେ ଦୁଇ ପଇସା କମାଲେ ନିଜର ପରିବାର ସାଙ୍ଗେ ରହିକରି, ଚାକିରି କରୁଥିବେ ଆଉ ବମ୍ବେ ନଥିବେ, ମା ବୁଆକେ ଭୁଲି ଯାଇଥିବେ, କିଛି ମତଲବ ନାଇଁ ରହେ। ପହଲା କଥା ମୋର୍ ହିସାବରେ ଯଦି କହିମି ବେଲେ, ମୁଇଁ ମୋର୍ ମା ବାପା ପାଖେ ଅଛେଁ। ବାପା ତ ଖରାପ ହେଇଗଲେ ନା, ମା ଅଛନ୍, ମାର୍ ସେବା କରୁଛେଁ, ସେଟା ମୋର୍ ମହାପୁରୁ ଏ। ଆଉ ଯୁବପିଢ଼ିକେ ଏଇଟା କହିମି ଯେ ଅଧୈର୍ଯ୍ୟ ନି ହେବେ, କେନ୍ସି ଜିନିଷ ବି ଅଧୈର୍ଯ୍ୟ ନି ହେଇକରି ତାର ମାନେ ମେହନତ ଲଗନ କଲେ ସବୁଥି ସକ୍ସେସ୍ ଅଛି। ଖାଲି ମିକ୍ସଚର ବୋଲି ନାଇଁ, ନଲି ବି ଛାନିକରି ବିକୁନ୍, ନିମକି ବନଉନ୍, ଯାଣା ବି କରୁନ୍, କେନ୍ସି ବି ମେହନତ କଲେ, କେନ୍ସିଥିରେ ବି ଆପଣ ମେହନତ କରିବେ, ଯେତେ ମେହନତ କରିବେ ସେତ୍କି ଆଗକେ ବଢ଼ବେ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କର୍ମ କରି ଚାଲୁନ୍, ଫଳ ନିଶ୍ଚୟ ଭଗବାନ ଦେବେ। ବାକି ଇମାନଦାର କାମ କରବେ ବୋଲେ, ଆଉ କର୍ମ କରୁଥିବେ ଆଉ ଦୁଇ ନମ୍ବରୀ କରିବେ ବୋଲେ ସବୁ ଫେଲେ। ଇମାନଦାର କାମ କରୁନ୍। ଯୁବପିଢ଼ି ମାନକେ ବି ମୁଁ ଏତିକି କହିମି ଯେ ମେହନତ ଲଗନ ଦଉନ୍ ଇମାନଦାରରେ, ନିଶ୍ଚୟ ସକ୍ସେସ୍ ହେବେ। ଆଉ ଉଚିତ ବେପାର ବାଛୁନ୍, ଯେନ୍ଥିରେ ଇମାନଦାରୀ ଅଛେ, ଦୁଇ ପଇସା ବନବାର୍କେ ମିଲବା, ହେନ୍ତା ବେପାର କରୁନ୍, ଠିକ୍ ଲାଇନ୍ରେ ଚାଲୁନ୍, ସକ୍ସେସ୍ ନିଶ୍ଚୟ ଅଛି ଆଜ୍ଞା।